Hello children, welcome to Tejaswi Lessons. Tejaswi Lessons ତରଫରୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ। ଆଜି ଆମେ ଇଂଲିଶ ଗ୍ରାମାରର ଆଡଜେକ୍ଟିଭ ପଢ଼ିବା। ଆଡଜେକ୍ଟିଭ ଦେଖ ପିଲେ, ଆଡଜେକ୍ଟିଭ କାହାକୁ କହନ୍ତି ଏବଂ ଆଡଜେକ୍ଟିଭର ବିଭିନ୍ନ ପ୍ରକାର କ'ଣ, ତାର ଉଦାହରଣ ସହିତ ଆଜି ଆମେ ପଢ଼ିବା। ଆଡଜେକ୍ଟିଭ କାହାକୁ କହନ୍ତି? An adjective is a word used to qualify noun or a pronoun. କୌଣସି ଗୋଟେ ନାଉନକୁ କିମ୍ବା ପ୍ରୋନାଉନକୁ କ୍ୱାଲିଫାଏ କରୁଥିବ, କିପରି ନାଉନଟା କିପରି। ମନେକର ପେନ୍, ପେନ୍ ଗୋଟେ ନାଉନ, ଏ କଲମଟା କିପରି? ବ୍ଲାକ୍ ପେନ୍। କଲମକୁ କଲମର ରଙ୍ଗ ଦର୍ଶାଇଲା, କଲମଟା କିପରି ଦର୍ଶାଇଲା, ହେଲା ପିଲେ। ସେଇ ହିସାବରୁ ଆମେ ଯୋଉ ବ୍ଲାକ୍ ପେନ୍ କୁହାଗଲା, ଯୋଉ କଲମର ରଙ୍ଗ କୁହାଗଲା, ସେ ବ୍ଲାକ୍ଟା ହଉଛି adjective. An adjective is a word used to qualify a noun or pronoun. କୌଣସି ନାଉନ୍ ଏବଂ ପ୍ରୋନାଉନକୁ ଯିଏ କେମିତିକା, ନାଉନ୍ କେମିତିକା, ପ୍ରୋନାଉନ୍ କେମିତିକା ଯିଏ ଦର୍ଶାଏ, ତାକୁ ଆମେ କହିବା ଯେ ସେଟା ହଉଛି ଆଡଜେକ୍ଟିଭ। ଦେଖ ପିଲେ, ମୁଁ ତମକୁ ଏଠି ଲେଖିଦଉଛି। ମନେକର ଆମେ ଲେଖିଲେ ଟ୍ରି, ଟ୍ରି, ଟ୍ରି ହେଉଛି ଗୋଟେ ନାଉନ୍। ଏ କେମିତିକା ଟ୍ରି, ଏ କେମିତିକା ଟ୍ରି, ଯଦି ଆମେ କେମିତିକା ଟ୍ରି କହିବା, ଗୋଟେ ମନେକର କହିବା ଟଲ୍ ଟ୍ରି, ଟଲ୍ ଟ୍ରି। ଏଇ ଟ୍ରିକୁ ଏ ଟଲ୍ କ୍ୱାଲିଫାଏ କଲା, ତାହେଲେ ଟଲ୍ଟା ହେଲା, ସରି ମଡିଫାଏ, ହଁ କ୍ୱାଲିଫାଏ ବା ମଡିଫାଏ ଯାହା ବି କୁହ, ଟଲ୍ ହଉଛି ଟ୍ରିର ଆଡଜେକ୍ଟିଭ। ଟ୍ରି ହେଲା ନାଉନ୍, ଟ୍ରି ହେଲା ନାଉନ୍, ଇଏ ହେଲା ଆଡଜେକ୍ଟିଭ। ହେଲା ପିଲେ। ତେଣୁ ଆଡଜେକ୍ଟିଭ କଣ? ଯେକୌଣସି ନାଉନ୍ କିମ୍ବା ପ୍ରୋନାଉନକୁ ଯିଏ ତାର ବିଶେଷତ୍ୱ କହେ, ତାର ବିଶେଷତ୍ୱ କଣ, ସେ କେମିତିକା, ନାଉନଟା କେମିତିକା, ତାକୁ ଯିଏ କହେ ତାକୁ ଆମେ କହିବା ସେ ହଉଛି ଆଡଜେକ୍ଟିଭ। ହେଲା ପିଲେ। ସୋ ଦେଖ, ଆଡଜେକ୍ଟିଭ ଆମର ତ ଗଲା। ସେ ଆଡଜେକ୍ଟିଭ କଣ ସବୁ ନା ରିଚ୍। ଦେଖ ରିଚ୍ ମ୍ୟାନ, ମୁଁ ତମକୁ କହିଲି ରିଚ୍ ମ୍ୟାନ। ଦେଖ ଏଇଟା ମୁଁ ଯଦି କହିଦେବି ରିଚ୍ ମ୍ୟାନ କହିଲି, ରିଚ୍ ହଉଛି ଗୋଟେ ଆଡଜେକ୍ଟିଭ, ତାକୁ ରିଚ୍ ମ୍ୟାନ କହିଲି। ରିଚ୍ ମ୍ୟାନ, ରିଚ୍ ମ୍ୟାନ ଅର୍ଥ ଧନୀ ଲୋକ। ମ୍ୟାନଟା ହେଲା ନାଉନ, ନାଉନକୁ କ୍ୱାଲିଫାଏ ମଡିଫାଏ କଲା, ତେଣୁ ଏଇଟା ହେଲା ଆଡଜେକ୍ଟିଭ। ସେଟା brave, brave boy, brave boy, brave boy, brave ହେଲା ଆଡଜେକ୍ଟିଭ, ବୟ ହେଲା ନାଉନ। କେମିତିକା ବାଳକ ନା ବ୍ରେଭ ବାଳକ। Happy, happy man, happy man. ଦେଖିଲ ପିଲେ? ତେଣୁ ହାପି ହେଲା ଆଡଜେକ୍ଟିଭ, ମ୍ୟାନ ହେଲା ନାଉନ। ସେଭଳିଆ କାଇଣ୍ଡ, କାଇଣ୍ଡ ଓନର, ଦୟାଳୁ ମାଲିକ, ଦୟାଳୁ ମାଲିକ, ଓନର ହେଲା ନାଉନ, ତାକୁ କ୍ୱାଲିଫାଏ କରୁଛି କାଇଣ୍ଡ, ହେଲା ଆଡଜେକ୍ଟିଭ। ସେଭଳିଆ useful, useful thing, useful thing, useful thing, କୌଣସି ଗୋଟେ ଦରକାରୀ ଜିନିଷ, ୟୁଜଫୁଲ ଥିଙ୍ଗ, ଆମେ ତାକୁ ଏମିତି କହିପାରିବା। ହେଲେ ତାହେଲେ ଆଡଜେକ୍ଟିଭ ଏବଂ ନାଉନ ଭିତରେ ସମ୍ପର୍କ କଣ ହେଲା ନା ନାଉନକୁ ଯିଏ କ୍ୱାଲିଫାଏ କରେ, କିପରି ନାଉନଟା କିପରି ଯିଏ କ୍ୱାଲିଫାଏ କରେ ତାକୁ ଆମେ adjective. Generally, not in all cases, generally noun ପୂର୍ବରୁ ଆଡଜେକ୍ଟିଭ ବସେ। ନାଉନ ତା ପୂର୍ବରୁ ରିଚ୍, ନାଉନ ତା ପୂର୍ବରୁ, ନାଉନ ତା ପୂର୍ବରୁ, ନାଉନ ତା ପୂର୍ବରୁ, ନାଉନ ତା ପୂର୍ବରୁ, ନାଉନ ପୂର୍ବରୁ ଜେନେରାଲି, ତାର ବି ଅଛି ଏକ୍ସେପସନ ଅଛି, ନାଉନ ପୂର୍ବରୁ ସାଧାରଣତଃ ଆଡଜେକ୍ଟିଭ। ଦେଖ ୟୁଜ୍ ଟୁ ଆଟ୍ରିବ୍ୟୁଟିଭଲି, ଦେଖ ଏଇ ଜିନିଷ ଦିଟା ଜିନିଷ ମାନେ ଗୋଟିଏ ଏକା ଜିନିଷ, ବାଳକଟି ଗୋଟେ ଅଳସୁଆ। ଦେଖ, the lazy boy was punished. The lazy boy, ଦେଖ, ବୟ କୁ କ୍ୱାଲିଫାଇ କଲା, କିପରି ବାଳକ ନା ଲେଜି ବାଳକ। ଏଇଟା ହେଲା ଆଡଜେକ୍ଟିଭ। ଏଟା ହେଲା କ୍ୱାଲିଫାଇ ଦି ନାଉନ ଡାଇରେକ୍ଟଲି। ଏଟା ଡାଇରେକ୍ଟଲି କରୁଛି, ସିଧା କରିଦେଲା ଯେ ବାଳକଟା ହଉଛି ଲେଜି। ତାକୁ ଆମେ କହିବା ଏଟା ଆଟ୍ରିବ୍ୟୁଟିଭଲି ୟୁଜ ହେଇଛି। ଆଟ୍ରିବ୍ୟୁଟିଭଲି, ଆଟ୍ରିବ୍ୟୁଟିଭଲି ମନେ ରଖିବ, ତାର ତ ଓଡ଼ିଆ କିଛି ନାହିଁ। Lazy boy was punished, same ଜିନିଷ। The boy is lazy, ସେଇ ବାଳକକୁ ଆମେ କହିଲେ ଦି ବାଳକଟି ଲେଜି। ଏଟା ହେଲା ପ୍ରେଡିକେଟରେ ଅଛି। ଦେଖ, ସାଧାରଣତଃ ମୁଁ ଏମିତି ଲେଖୁଛି, the boy is lazy. ଯଦି ଆମେ ଭାଗ କରିଦବା, ଏଇ ପଟଟା ହବ ସବଜେକ୍ଟ, ଏଇ ପଟଟା ହବ ପ୍ରେଡିକେଟ। ଦେଖିଲ ପିଲେ? ତେଣୁ ପ୍ରେଡିକେଟରେ ଯୋଉଟା ରହୁଛି, ଆଡଜେକ୍ଟିଭଟା ରହୁଛି, ପ୍ରେଡିକେଟଟା ଯୋଉଟା ଆଡଜେକ୍ଟିଭ ରହୁଛି, ସେଟା କେମିତି ବ୍ୟବହାର ହେଇଛି? ୟୁଜଡ ପ୍ରେଡିକେଟିଭଲି। ପ୍ରେଡିକେଟିଭଲି, ଏଟା ଏଇ ଛାଡି ଦେଇଛି ପିଲେ, ପ୍ରେଡିକେଟିଭଲି ହେଲା, ପ୍ରେଡିକେଟିଭଲି ଏଟା ୟୁଜ ହେଇଛି। ଦେଖ, the boy is lazy, ଏଟା ପ୍ରେଡିକେଟିଭଲି ୟୁଜ ହେଇଛି। This is adjective, this is also adjective. ଏ ଦିଟା ଯାକ ଆଡଜେକ୍ଟିଭ। ଲେଜି ଆଡଜେକ୍ଟିଭ, ଏଠି ବି ଲେଜି ଆଡଜେକ୍ଟିଭ। ଏଟା direct qualify the noun directly, ତେଣୁ ଏଟା ଆଟ୍ରିବ୍ୟୁଟିଭଲି କରାଯାଇଛି। ଆଟ୍ରିବ୍ୟୁଟିଭଲି, ଆଡଜେକ୍ଟିଭ ୟୁଜ୍ଡ ଆଟ୍ରିବ୍ୟୁଟିଭଲି। ଏଠି ଆଡଜେକ୍ଟିଭ ଯେହେତୁ ପ୍ରେଡିକେଟ ସାଇଡରେ ଅଛି, ତେଣୁ ପ୍ରେଡିକେଟିଭଲି ୟୁଜ, ପ୍ରେଡିକେଟିଭଲି। ପ୍ରେଡିକେଟ ସାଇଡରେ ଥିବାରୁ ଦି ବୟ, ଏଟା ସବଜେକ୍ଟ, ଏଟା ପ୍ରେଡିକେଟ। ଆଡଜେକ୍ଟିଭଟା ଏପଟରେ ରହିଥିବାରୁ ତାକୁ ଆମେ କହିଲେ is a part of predicate. ପ୍ରେଡିକେଟର ଅଂଶ ବିଶେଷ ହେଇଥିବାରୁ ତାକୁ ପ୍ରେଡିକେଟିଭଲି ବ୍ୟବହାର କରାଯାଇଛି ବୋଲି ଆମେ କହୁଛେ। ହେଲା ଯୋଉ ମାନେ ଲେଜିଟା, ଦି ଲେଜି ବୟ, ଆମେ ଯଦି ସିଧା କହିଲେ ଯେ ସବଜେକ୍ଟ ରହିଗଲା, ଲେଜି ବୟ ସବଜେକ୍ଟ ରହିଗଲା, ଏପଟକୁ ପଳେଇଗଲା ପ୍ରେଡିକେଟ, ହେଲା, ସବଜେକ୍ଟ ରହିଗଲା। ଆମେ ତାକୁ ଡାଇରେକ୍ଟଲି, ବାଳକଟାକୁ ଡାଇରେକ୍ଟଲି ଆମେ କହିଦେଲେ, ତେଣୁ attributively, adjective is attributively use ହେଇଗଲା। କିନ୍ତୁ ଯେତେବେଳେ ଆମେ ପ୍ରେଡିକେଟ ସାଇଡରେ ରହିଗଲା ଆଡଜେକ୍ଟିଭଟା, ସେଟାକୁ ଆମେ କହିବା ପ୍ରେଡିକେଟିଭଲି ୟୁଜ ହେଇଛି। ହେଲା, ଆଡଜେକ୍ଟିଭ, ସେମ୍ ଆଡଜେକ୍ଟିଭ। ତାପରେ ଆମେ ଦେଖ କୋଉ କେତେ କାଇଣ୍ଡସ୍ ଅଫ ଆଡଜେକ୍ଟିଭ, କେତେ ପ୍ରକାରର ଆଡଜେକ୍ଟିଭ ଅଛି। Adjective of quality or descriptive adjective. Quality କି ପ୍ରକାରର ତାକୁ ବା କିମ୍ବା ବର୍ଣ୍ଣନାତ୍ମକ ଆଡଜେକ୍ଟିଭ ବୋଲି କୁହାଯାଉଛି। ଡେସ୍କ୍ରିପଟିଭ ଆଡଜେକ୍ଟିଭ ବା ଆଡଜେକ୍ଟିଭ ଅଫ କ୍ୱାଲିଟି, କିପରି ଆଡଜେକ୍ଟିଭ କ୍ୱାଲିଟି କୋଉ ପ୍ରକାରର କିମ୍ବା ବର୍ଣ୍ଣନାତ୍ମକ ଆଡଜେକ୍ଟିଭ ତାକୁ କୁହାଯାଏ। ଦେଖ, ଆମେ ତାର ଉଦାହରଣ, Kolkata is a large city. ଆମେ କହିବା କୋଲକାତା, କୋଲକାତା ଗୋଟେ ସିଟି, ସେ କେମିତିକା ସିଟି ନା ଲାର୍ଜ ସିଟି। ତାର କ୍ୱାଲିଟି ହେଲେ ଡେସ୍କ୍ରାଇବ କରାଗଲା, ଡେସ୍କ୍ରିପଟିଭ କଲିକତାକୁ ବର୍ଣ୍ଣନା କଲା, ଲାର୍ଜ ସିଟି ହେଲା। ଏଇଟା ହେଲା ପିଲେ। He is an honest man. He is an honest man. ଦେଖ, honest man, ତାର କ୍ୱାଲିଟି, ତାର ଗୁଣ ବ୍ୟବହାର କରାଗଲା, ମ୍ୟାନ ର ଗୁଣ। ତେଣୁ ଏଇଟା ଗୋଟେ ଆଡଜେକ୍ଟିଭ ଏବଂ ସେଇଟା ଡେସ୍କ୍ରିପଟିଭ ବା ଆଡଜେକ୍ଟିଭ ଅଫ କ୍ୱାଲିଟି ହେଲା ପିଲେ। ତାପରେ proper adjective, proper noun adjective ସବୁ କରାଯାଏ। ପ୍ରପର ନାଉନ ମାନଙ୍କରେ ଇଣ୍ଡିଆ ଗୋଟେ ପ୍ରପର ନାଉନ, ନାମକରଣ, ଇଣ୍ଡିଆ, ଇଂଲଣ୍ଡ, ଆମେରିକା, ଏଇ ଯୋଉ ସବୁ ପ୍ରପର ନାଉନ, ସେଇଥିରୁ ସବୁ ଆଡଜେକ୍ଟିଭ କରାଯାଏ। ଦେଖ, adjective formed from proper nouns, ତାକୁ ପ୍ରପର ଆଡଜେକ୍ଟିଭ କୁହାଯାଏ। ଯୋଉ ଆଡଜେକ୍ଟିଭ ଗୁଡାକ ପ୍ରପର ନାଉନ ତିଆରି ହୁଏ, ପ୍ରପର ଆଡଜେକ୍ଟିଭ ହଉଛି ଆଡଜେକ୍ଟିଭ ଫର୍ମ ମାନେ ତିଆରି ହୁଏ ଫ୍ରମ ପ୍ରପର ନାଉନ୍ସ। ପ୍ରପର ନାଉନ୍ସ ଯୋଉ ଗୁଡାକ ତିଆରି ହୁଏ ଆଡଜେକ୍ଟିଭ, ତାକୁ ଆମେ ପ୍ରପର ମାନେ ପ୍ରପର ଆଡଜେକ୍ଟିଭ ବୋଲି କହିବା। ଦେଖ, ଇଣ୍ଡିଆନ, ଇଂଲିଶ, ଗ୍ରୀକ। ଇଣ୍ଡିଆ ଏଟା କୋଉଠୁ ଆସିଲା ପିଲେ? ଏଟା କୋଉଠୁ ଆସିଲା? ଇଣ୍ଡିଆରୁ ଆସିଲା। ଇଣ୍ଡିଆ ଗୋଟେ ଦେଶର ନାଁ, ତେଣୁ ଏଟା ଗୋଟେ ପ୍ରପର ନାଉନ। ଇଂଲିଶ ଏ କୋଉଠୁ ଆସିଲା? ଇଂଲଣ୍ଡରୁ ଆସିଲା। ଇଂଲଣ୍ଡ ଗୋଟେ ଦେଶର ନାଁ, ତେଣୁ ପ୍ରପର ନାଉନ, ତେଣୁ ଇଂଲିଶ ହେଲା ପ୍ରପର ଆଡଜେକ୍ଟିଭ। ଗ୍ରୀକ, ଗ୍ରୀକ କୋଉଠୁ ଆସିଲା ପିଲା? ଗ୍ରୀସରୁ ଆସିଲା। ଗ୍ରୀସ ଗୋଟେ ଦେଶ, ଗ୍ରୀସରୁ ଆସିଲା। ଗ୍ରୀସର ଲୋକମାନଙ୍କୁ ଗ୍ରୀକ କୁହାଯାଏ, ତେଣୁ ଗ୍ରୀକ ଏଠି ହେଲା ଆମର ପ୍ରପର ଆଡଜେକ୍ଟିଭ। ଯୋଉ ପ୍ରପର ନାଉନରୁ ଯୋଉ ଆଡଜେକ୍ଟିଭ ତିଆରି ହୁଏ ତାକୁ ପ୍ରପର ଆଡଜେକ୍ଟିଭ କୁହାଯାଏ। ଦେଖ, he is an Indian scientist. Indian, ଇଣ୍ଡିଆରୁ Indian ହେଲା, ଇଣ୍ଡିଆନ ସାଇଣ୍ଟିଷ୍ଟ। ଇଏ ଗୋଟେ ଆଡଜେକ୍ଟିଭ। କି ପ୍ରକାର ଆଡଜେକ୍ଟିଭ? ପ୍ରପର ଆଡଜେକ୍ଟିଭ ହେଲା। ସେ କୋଉ ନାଉନକୁ କ୍ୱାଲିଫାଇ କରୁଛି ନା ସାଇଣ୍ଟିଷ୍ଟ, ବୈଜ୍ଞାନିକ। ସେ ଜଣେ ଭାରତୀୟ ବୈଜ୍ଞାନିକ। ଏ ଇଣ୍ଡିଆନ ହେଲା ଆଡଜେକ୍ଟିଭ। କି ପ୍ରକାର ଆଡଜେକ୍ଟିଭ ନା ପ୍ରପର ଆଡଜେକ୍ଟିଭ। ପ୍ରପର ନାଉନ ରୁ ବା ନାମବାଚକ ବିଶେଷ୍ୟରୁ ତିଆରି ହେଇଥିବାରୁ ତାକୁ ପ୍ରପର ଆଡଜେକ୍ଟିଭ କୁହାଗଲା। Wordsworth is an English poet. Wordsworth ଜଣେ ଇଂଲିଶ ପୋଏଟ, ମାନେ ଇଂଲଣ୍ଡ ଦେଶର ପୋଏଟ ହେଲା। ଦେଖ, ଇଂଲଣ୍ଡ ଦେଶକୁ ଆମେ ଇଂଲିଶ କହିବା। ତେଣୁ ଇଂଲିଶ ପୋଏଟ, ଏଟା ଯେହେତୁ ପ୍ରପର ନାଉନ ରୁ ଆସିଛି, ତେଣୁ ଏଟାକୁ ଆମେ ପ୍ରପର ଆଡଜେକ୍ଟିଭ କହିବା। ଇଂଲିଶ ପୋଏଟ, ଏଇଟା ହେଲା ନାଉନ, ଏଇଟା ନାଉନ, ଏଇଟା ହେଲା ଆଡଜେକ୍ଟିଭ ହେଲା ପିଲେ। ତେଣୁ ଏଇ ଯୋଉ ଆଡଜେକ୍ଟିଭ ସବୁ ନାମବାଚକ ଶବ୍ଦ ବା ପ୍ରପର ନାଉନ ରୁ ଯୋଉ ଆଡଜେକ୍ଟିଭ ତିଆରି ହୁଏ, ନାଉନ ରୁ ଆଡଜେକ୍ଟିଭ ବି ତିଆରି ହୁଏ, ତମେ ପଢିବ ସବୁ, ନାଉନ ରୁ ଆଡଜେକ୍ଟିଭ ତିଆରି ହୁଏ। ତେଣୁ ଇଣ୍ଡିଆରୁ ଇଣ୍ଡିଆନ, ଇଂଲଣ୍ଡରୁ ଇଂଲିଶ, ଫ୍ରାନ୍ସର ଫ୍ରେଞ୍ଚ, ଆମେରିକାର ଆମେରିକାନ, ଗ୍ରୀସର ଗ୍ରୀକ, ଆମେରିକାନ ବୁକ୍। ଆମେ ଯଦି କହିବା ଜାପାନିଜ ମେନ୍, ଏଗୁଡାକ ସବୁ ଜାପାନିଜ ହେଲା ଆଡଜେକ୍ଟିଭ, ସେଟା ପ୍ରପର। ତାପରେ ଆସିଲା ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି। କେତେ ପ୍ରକାରର ଆଡଜେକ୍ଟିଭ ସବୁ ଦଉଛେ ହେଲା। ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି ଆମେ ଯେତେ ପଚାରିବା, answer the question how much, କେତେ, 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 2 କିଲୋ, 3 କିଲୋ, 5 କିଲୋ, ବେଶୀ କମ, ଏଗୁଡାକ ସବୁ ଆମେ କହିବା। Adjective of quantity. Adjective of quantity ଯଦି ଆମେ ପଚାରିବା, answer the question how much, କେତେ, କେତେ ପରିମାଣର କ୍ୱାଣ୍ଟିଟି। ଦେଖ, I ate some rice, କିଛି। I ate some rice, I ate some rice, ଏଇଟା ହେଲା adjective of quantity adjective. He has a little intelligence, ତାର କମ ବୁଦ୍ଧି ଅଛି, little intelligence, adjective of quantity. You have no sense, ତମର ଆଦୌ ଜ୍ଞାନ ନାହିଁ, adjective of quantity. He has lost all the wealth, ସବୁ ସମ୍ପତ୍ତି ହରେଇ ଦେଲା, lost ହରେଇ ଦେଲା, adjective of quantity. Take great care of health, great, take great care of health, ଏଇଟା ହେଲା adjective of quantity. He showed no patience, no, no patience, ଆଦୌ ଧୈର୍ଯ୍ୟ ଧରିଲା ନାହିଁ, no patience, adjective of quantity. We have had enough exercises, exercise, enough, enough ହେଲା adjective of quantity. Exercise କୁ କ୍ୱାଲିଫାଇ କରୁଛି, ବହୁତ exercise, ବହୁତ ବ୍ୟାୟାମ। ଇଏ ଯେହେତୁ ନାଉନ କୁ କ୍ୱାଲିଫାଇ କରୁଛି, ତେଣୁ ଏଟା ହେଲା adjective। କି ପ୍ରକାର adjective? Adjective of quantity. The whole sum, ଯେତେ ପଇସା ପତ୍ର ଥିଲା, sum ମାନେ ଏଠି ପଇସା ପତ୍ର, the whole sum was expended ମାନେ ଖର୍ଚ୍ଚ ହେଇଗଲା, ସବୁ ପଇସା ପତ୍ର ଖର୍ଚ୍ଚ ହେଇଗଲା। Whole sum, ଏଠି ପଇସା ପତ୍ର, ଏଇଟା ହେଲା ନାଉନ, ତାକୁ ନାଉନ କୁ କ୍ୱାଲିଫାଇ କଲା ହୋଲ। ହୋଲଟା କଣ ନା ସବୁ, ସମସ୍ତ, adjective of quantity। ତାପରେ ଆମେ ଯିବା, ଦେଖ, adjective of number, numeral adjective। ଏଟା ବହୁତ ଭଲ କରି ମନେ ରଖିବ, ଏଟା ତମର ଜିକେ ବି ତମର ଆସିବ, ଜେନେରାଲ ନଲେଜ। ଆଡଜେକ୍ଟିଭ ଅଫ ନମ୍ବର, ଆମେ ସଂଖ୍ୟାର ଆଡଜେକ୍ଟିଭ କିମ୍ବା ନ୍ୟୁମରାଲ ଆଡଜେକ୍ଟିଭ, ତାକୁ ନ୍ୟୁମରାଲ ଆଡଜେକ୍ଟିଭ, ନ୍ୟୁମରାଲ ମାନେ ରିଲେଟେଡ ଟୁ ସଂଖ୍ୟା, ରିଲେଟେଡ ଟୁ ନମ୍ବର କୁ ଆମେ ନ୍ୟୁମରାଲ, ଆଡଜେକ୍ଟିଭ ଅଫ ନମ୍ବର କିମ୍ବା ନ୍ୟୁମରାଲ ଆଡଜେକ୍ଟିଭ। ଦେଖ, definite numeral adjective, indefinite numeral adjective. Definite, indefinite. Definite ମାନେ ନିର୍ଦ୍ଦିଷ୍ଟ ପିଲେ, ନ୍ୟୁମରାଲ ମାନେ ଗଣନ, ଆମେ ନିର୍ଦ୍ଦିଷ୍ଟ, ଡେଫିନାଇଟ ମାନେ ନିର୍ଦ୍ଦିଷ୍ଟ, 1, 2, 3, 4, 5, ସେଇଟା ଡେଫିନାଇଟ ବୋଲି ଆମେ କହିବା। ଆମେ ଜାଣିଲେ ଦୁଇଟା, ଆମର ହାତରେ ପାଞ୍ଚଟା ଆଙ୍ଗୁଳି ଅଛି, ଆମେ ଜାଣିଲେ ଡେଫିନାଇଟ, ପାଞ୍ଚଟା ଆଙ୍ଗୁଳି ହାତରେ ଅଛି, ସେଟା ଡେଫିନାଇଟ। ଆମେ ଯୋଉଟା ଜାଣିନଥିବା ଇନଡେଫିନାଇଟ, ଇନଡେଫିନାଇଟ ନ୍ୟୁମରାଲ ଆଡଜେକ୍ଟିଭ, ସେଟା କଣ ସବୁ ଦେଖ। ଡେଫିନାଇଟ ହଉଛି କଣ? 1, 2, 3, ଏଇଗୁଡାକ ସବୁ ଡେଫିନାଇଟ, 1, 2, 3, ତାକୁ କାର୍ଡିନାଲ୍ସ କହନ୍ତି। ହେଲେ ଏଇଟା ମନେ ରଖିବ, this is very very important. ଏଇଟା ତମର ଏଇଗୁଡା ସବୁ ମନେ ରଖିବ ପିଲେ। ଏଇ ଯୋଉ ଏଇଟା, this is 1, 2, 3 cardinals, 1 କୁ ଫାର୍ଷ୍ଟ, 2 କୁ ସେକେଣ୍ଡ, 3 କି ଥାର୍ଡ, 4 କୁ ଫୋର୍ଥ, ତାକୁ ଅର୍ଡିନାଲ୍ସ କହନ୍ତି। ଦେଖ, 1 single, 2 double, 3 triple, ଆଉ ଏମିତି ଆମେ କରି କରିକା ଦେଲେ 4 କ୍ୱାଡ୍ରପଲ, ଏମିତି କରି କରି ଯିବ। ତାକୁ ମଲ୍ଟିପ୍ଲିକେଟ କହନ୍ତି, ମଲ୍ଟିପ୍ଲିକେଟିଭ କହନ୍ତି। Multiplicative, cardinal, ordinal and multiplicative. Cardinal ହେଲା 1, 2, 3, 4। ଅର୍ଡିନାଲ ହେଲା first, second, third, fourth, fifth. Multiplicative ହେଲା ସିଙ୍ଗଲ, ଡବଲ, ଟ୍ରିପଲ, କ୍ୱାଡ୍ରପଲ, ଏଗୁଡାକ ସବୁ ହେଲା ମଲ୍ଟିପ୍ଲିକେଟିଭ ହେଲା। ଦେଖ, ଏଟା ଡେଫିନାଇଟ, ନିର୍ଦ୍ଦିଷ୍ଟ। The hand has five fingers, ଆମେ ଜାଣିଛେ ହ୍ୟାଣ୍ଡର ଫାଇଭ ଫିଙ୍ଗର୍ସ ଅଛି, ତେଣୁ ଫାଇଭ ଫିଙ୍ଗର୍ସ ଏଟା definite adjective, definite numeral adjective, definite numeral adjective. The second boy, ଏଗୁଡାକ ସବୁ second boy in the row is Ram. ଧାଡ଼ିରେ ଦ୍ୱିତୀୟ ବାଳକ ହଉଛି ରାମ, ସେକେଣ୍ଡ ବୟ। ଦେଖ, ଏଠି ହେଲା ବୟ ହେଲା ଆମର ନାଉନ, ନାଉନ କୁ ସେକେଣ୍ଡ, ଏଇଟା ଗୋଟେ ମାନେ ଏଇଟା ଅର୍ଡିନାଲ। ଏଇଟା ଅର୍ଡିନାଲଟା କୋଉଥିରେ ଯାଉଛି ପିଲେ? ଡେଫିନାଇଟ ନମ୍ବରରେ ଯାଉଛି, ଡେଫିନାଇଟ ଆଡଜେକ୍ଟିଭ ରେ ଯାଉଛି। ତେଣୁ ହେଲା ଇଏ ହେଲା definite adjective. Give me a single. Single ଦେଖ, ସିଙ୍ଗଲ, ଏଠି ସିଙ୍ଗଲ, ସିଙ୍ଗଲ ଯାଉଛି ମଲ୍ଟିପ୍ଲିକେଟିଭ ରୁ। ହେଲା ପିଲେ, ମନେ ରଖିବ ଏଟା କାର୍ଡିନାଲ, ଅର୍ଡିନାଲ ଆଣ୍ଡ ମଲ୍ଟିପ୍ଲିକେଟିଭ। ହେଲା ପିଲେ, ଏଇଗୁଡ଼ା କାର୍ଡିନାଲ କାହାକୁ କହନ୍ତି, ଅର୍ଡିନାଲ କାହାକୁ କହନ୍ତି, ମଲ୍ଟିପ୍ଲିକେଟିଭ କାହାକୁ କହନ୍ତି। ମୁଁ ଆଉ ଥରେ ରିଭାଇଜ କରିଦଉଛି। କାର୍ଡିନାଲ 1, 2, 3, 4, 5, 6, 7 ଏମିତି cardinal. Ordinal first, second, third, fourth, fifth, sixth, seventh ordinal. Multiplicative କଣ ହେଲା? ଫାର୍ଷ୍ଟ ର ସିଙ୍ଗଲ, ସେକେଣ୍ଡ ର ଡବଲ, ଥାର୍ଡ ମାନେ ଥାର୍ଡ ର ହେଲା ଟ୍ରିପଲ, ଫୋର୍ଥ ର ହେଲା କ୍ୱାଡ୍ରୁପଲ, ଏମିତି ଏଟାକୁ ମଲ୍ଟିପ୍ଲିକେଟିଭ କୁହନ୍ତି। ତେଣୁ ଆମେ ସେଇ ଅନୁସାରେ ତାର ସବୁ ଆମେ ବାକ୍ୟ କରିକି ଆଡଜେକ୍ଟିଭ ସବୁ ବାହାର କଲେ। This is numeral adjective, this is numeral adjective, this is numeral adjective. ଏଇଥିରେ ବ୍ୟବହାର କରାଯାଇଛି କଣ? Cardinal. This is ordinal, this is multiplicative. ତାପରେ ଇନଡେଫିନାଇଟ ନ୍ୟୁମରାଲ, ଇନଡେଫିନାଇଟ ଡେଫିନାଇଟ ଚାଲିଗଲା। ଆମେ 1, 2, 3, 4 କିମ୍ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି କରିଦେଇ ଚାଲିଲେ। କିନ୍ତୁ ଏଥିରେ ଏଇ ଯୋଉ ନମ୍ବର ଆମେ କହିଲେ ତାର ଡେଫିନାଇଟ ନିର୍ଦ୍ଦିଷ୍ଟ କିଛି ନାହିଁ। All, no, many, few, some, any, ଏଥିରେ କୋଉଠି ନିର୍ଦ୍ଦିଷ୍ଟ ନାହିଁ। ସମ୍ କିଛି, ଏଥିରେ ଗୋଟେ କିଛି ଅଛି କି? 5 କି 7 କି 3 କି 2 କିଛି ନାହିଁ। ଫ୍ୟୁ ଖୁବ କମ, କିଛି ନାହିଁ, କାରଣ ଆମେ ନିର୍ଦ୍ଦିଷ୍ଟ ଜାଣିନାହାନ୍ତି, ତେଣୁ ତାକୁ ଇନଡେଫିନାଇଟ କୁହାଯାଉଛି। I ate some rice, ମୁଁ କିଛି ଭାତ ଖାଇଲି। I ate some rice, କିଛି ଭାତ ଖାଇଲି, କେତେ ଭାତ ଖାଇଲି ତ ତାର ପରିମାଣ ନାହିଁ। ତେଣୁ ସମ୍, ଏଠି ସମ୍ ହେଲା indefinite adjective, indefinite numeral adjective, indefinite numeral adjective. I have few pens, ଏଟା ହେଲା indefinite numeral adjective, indefinite ନିର୍ଦ୍ଦିଷ୍ଟ କିଛି ନାହିଁ, few. All, all boys, all boys ମାନେ ସେଠି କେତେ 5 କି 10 କି 20 କି 25 କେତେ ପିଲା ଥିଲେ ଆମେ ଜାଣିନି। All boys ସବୁ ପିଲା, ତେଣୁ ଆମେ ଜାଣିନି ସେଟା ଇନଡେଫିନାଇଟ। ସେ ନ୍ୟୁମରାଲ ସଂଖ୍ୟା, ନିଶ୍ଚିତ ଭାବେ ସଂଖ୍ୟା 10 ହେଇପାରେ, 15 ହେଇପାରେ, 20 ହେଇପାରେ, ସଂଖ୍ୟା, that numeral, but indefinite numeral ଏବଂ adjective, indefinite numeral adjective. Numeral ମାନେ ଗଣନ, ଗଣନ, ଇନଡେଫିନାଇଟ ଅନିର୍ଦ୍ଦିଷ୍ଟ ଗଣନ ବିଶେଷଣ, ଅନିର୍ଦ୍ଦିଷ୍ଟ ଗଣନ ବିଶେଷଣ ହେଲା ଏଟା indefinite. There are no pictures in the book. No, ଆଦୌ ନାହିଁ, ଆଦୌ ନାହିଁ ମାନେ ନୋ ବି ଆମର ଇନଡେଫିନାଇଟ ନ୍ୟୁମରାଲ ଆଡଜେକ୍ଟିଭ ରେ ଯାଉଛି। ଇନଡେଫିନାଇଟ ଅନିର୍ଦ୍ଦିଷ୍ଟ, ନ୍ୟୁମରାଲ ଗଣନ, ଆଡଜେକ୍ଟିଭ ବିଶେଷଣ। ତାପରକୁ ଆସୁଛି ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ। ଡିଷ୍ଟ୍ରିବ୍ୟୁଟିଭ ବାଣ୍ଟି ହେଇକି, ବାଣ୍ଟିବା, ଡିଷ୍ଟ୍ରିବ୍ୟୁଟ ମାନେ ବାଣ୍ଟିବା, ଡିଷ୍ଟ୍ରିବ୍ୟୁସନ କରିବା, ବାଣ୍ଟିବା। ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ ସେଇ ସଂଖ୍ୟା କିନ୍ତୁ ବାଣ୍ଟ ହେଇକି। ଇଚ୍, ଏଭ୍ରି, ଏଇଦର, ନେଇଦର ଏଗୁଡାକ ସବୁ ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ ହେଲା। ବଣ୍ଟନ ଗଣନ ବିଶେଷଣ, ବଣ୍ଟନ ଗଣନ ବିଶେଷଣ, ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ। ଓଡ଼ିଆରେ କହିଦଉଛି ତମକୁ ବୁଝିବା ଲାଗି, ତମେ ଓଡ଼ିଆ କହିବନି, ଜାଣିଥାଅ ପିଲା। ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ ହେଲା ଇଚ୍ ଗୋଟେ ଆଡଜେକ୍ଟିଭ। କି ଆଡଜେକ୍ଟିଭ ନା distributive numeral adjective, every, either, neither.
ଇଚ୍ ମାନେ ପ୍ରତ୍ୟେକ, ଏଭ୍ରି ମାନେ ପ୍ରତ୍ୟେକ, ଏଇଦର ମାନେ ଇଏ କିମ୍ବା ସିଏ, ନେଇଦର ମାନେ ଇଏ ନୁହେଁ କିମ୍ବା ସିଏ ନୁହେଁ। ଇଚ୍ ବୟ, ପ୍ରତ୍ୟେକ ବାଳକ, ଏଇଟା ହେଲା ଆମର ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ। ସେ କାହାକୁ କ୍ୱାଲିଫାଇ କରୁଛି? ବୟ କୁ କ୍ୱାଲିଫାଇ କରୁଛି, ବୟ ନାଉନକୁ କ୍ୱାଲିଫାଇ କରୁଛି। Each boy must take his turn. ପ୍ରତ୍ୟେକ ବାଳକ ତାଙ୍କର ଭାଗ ନେବେ, ହେଲା, ଟର୍ନ ଅନୁସାରେ ଯାହାର ଯେତେବେଳେ ଭାଗ ପଡ଼ିବ। Each boy must take his turn. Every man should do his duty. ସବୁ ଲୋକ ସେମାନେ ତାଙ୍କର ଦାୟିତ୍ୱ ତୁଲେଇବେ। Should, ଦାୟିତ୍ୱ ତୁଲେଇବା ଉଚିତ। Every man should do his duty. ତେଣୁ ଏଭ୍ରି ଏଠି କଣ ହେଲା? ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ। ଏଭ୍ରି ପ୍ରତ୍ୟେକ, ବାଣ୍ଟି ହେଇକି ପ୍ରତ୍ୟେକ, ଡିଷ୍ଟ୍ରିବ୍ୟୁଟିଭ କୁହାଯାଇଛି ସେଥିପାଇଁ ନ୍ୟୁମରାଲ ଆଡଜେକ୍ଟିଭ, ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ। ଏଇଦର, ଇଏ କିମ୍ବା ସେଇଦର। Either pen will do. Either pen ମନେକର ମୋର ଦିଟା କଲମ ଅଛି, ମୁଁ ମାଙ୍କୁ ପଚାରିବି, ମା, ମୁଁ କୋଉ କଲମରେ ଲେଖିବି? ମା କହିବେ, "Either pen will do." ଯେକୌଣସି ପେନରେ ଲେଖିଲେ ଚଳିବ। ଏଇଦର ପେନ୍। ତେଣୁ ଏଇଦର ଏଠି ହେଲା ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ ହେଲା। ଏଇଦର, ଯେକୌଣସି ଗୋଟାକରେ ହେଲେ ବି ଚଳିବ। Either distributive numeral adjective. Neither. Neither accusation is true. Neither accusation ମାନେ ତାକୁ ଯୋଉ ଆକ୍ଷେପ କରିବ, ସେ ଗୋଟେ ଚୋର, ସେ ଗୋଟେ ବଦମାସ, ସେ ଗୋଟେ ଠକ, ବିଭିନ୍ନ ଆକ୍ୟୁଜେସନ କରିବେ। କୌଣସି ଗୋଟିଏ ଆକ୍ୟୁଜେସନ ବି ସତ ନୁହେଁ। ଆକ୍ୟୁଜେସନ ମାନେ ତା ଭିତରେ ତା ବିରୁଦ୍ଧରେ ଯୋଉ ଆକ୍ଷେପ କରିବା, ତା ବିରୁଦ୍ଧରେ ଯୋଉ କହିବା, ଆକ୍ଷେପ କରିବା, ଆକ୍ୟୁଜେସନ ମାନେ ଆକ୍ଷେପ। ନେଇଦର ଆକ୍ୟୁଜେସନ, ନେଇଦର ଆକ୍ୟୁଜେସନ ଏଠି ହେଲା ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ। ସେ କାହାକୁ କ୍ୱାଲିଫାଇ କଲା? ଆକ୍ୟୁଜେସନ। ଆକ୍ୟୁଜେସନ ହେଲା ଗୋଟେ ନାଉନ, ଏଇ ନାଉନକୁ କ୍ୱାଲିଫାଇ କରୁଛି, ତେଣୁ ଆଡଜେକ୍ଟିଭ। ଏ କି ପ୍ରକାର ଆଡଜେକ୍ଟିଭ ନା ଡିଷ୍ଟ୍ରିବ୍ୟୁଟିଭ ନ୍ୟୁମରାଲ ଆଡଜେକ୍ଟିଭ। ହେଲା ପିଲେ, ଏଗୁଡାକ ସବୁ ଭଲ କରି ସବୁ ଦେଖିବ ପିଲେ। ତାପରେ ଆସିଲା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟ କରିବା, ପ୍ରଦର୍ଶନ କରିବା, demonstrative adjective. This, that, these, those, one, such, ଏଗୁଡାକ ଡେମନଷ୍ଟ୍ରେଟ। ମୁଁ କହିବି this, ଏଇ ବାଳକ, ମୁଁ ଦେଖେଇଦେଲି। This, that, ଦୂରରେ ଥିବ that, ମୁଁ ଡେମନଷ୍ଟ୍ରେଟ କରିଦେଲି କି ନାହିଁ? ସେଭଳିଆ this ର these, that ର those, plural ହେଇଗଲା। ସଚ୍, ୱାନ୍ସ, ଏଗୁଡାକ ସବୁ ଡିଷ୍ଟ୍ରିବ୍ୟୁଟିଭ, ସରି, ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ମାନେ ଦର୍ଶନ, ଦେଖେଇବା, ଡେମନଷ୍ଟ୍ରେଟ କରିବା। ଏଇ ବାଳକ ଏପରି ଗୁଣ, ଏମିତି ଏଇ ଟାଇପର। This boy is intelligent. This boy, ଏଇ ଯୋଉ this, ଏଇ ଯୋଉ ବୟ, ବୟର ବୟ ନାଉନର ଏଇ ଯୋଉ this ହେଲା, ଏଇଟା ହେଲା ତାକୁ ଡେମନଷ୍ଟ୍ରେଟ କରିଦଉଛି, ମୁଁ ଦେଖେଇ ଦଉଛି ଏଇ ବାଳକଟି ଇଣ୍ଟେଲିଜେଣ୍ଟ। ବହୁତ ବାଳକ ଅଛି, ମୁଁ ଦେଖେଇ ଦଉଛି this boy is intelligent. ତେଣୁ ଏଇ ଯୋଉ this ଯୋଉଟା ମୁଁ ଯାକୁ ଦେଖେଇକି କହିଲି, that is demonstrative adjective. That girl is industrious. Industrious ମାନେ ବହୁତ ପରିଶ୍ରମୀ। That ଇଏ ବି ଆଡଜେକ୍ଟିଭ। କାହାର? ଏ ଗାର୍ଲର ଆଡଜେକ୍ଟିଭ। ଗାର୍ଲ ନାଉନ, ତାର ଆଡଜେକ୍ଟିଭ। ସେ ମୁଁ କହୁଛି that girl, ବହୁତ ଦୂରରେ ଅଛି that girl. That girl is industrious. ସେ ଝିଅଟି ବହୁତ ପରିଶ୍ରମ କରୁଛି, ଇଣ୍ଡଷ୍ଟ୍ରିୟସ୍, that girl. A adjective କାହାର ଆଡଜେକ୍ଟିଭ? ଗାର୍ଲ ଆଡଜେକ୍ଟିଭ। କି ପ୍ରକାର ଆଡଜେକ୍ଟିଭ ନା ଡେମନଷ୍ଟ୍ରେଟିଭ adjective. These mangoes are sour. ଏଇ ମ୍ୟାଙ୍ଗୋ ଗୁଡ଼ିକ ଖଟା। These plural ହେଇଗଲା। This ର these ହେଇଗଲା, this ର plural ହେଇଗଲା। These mangoes, mangoes ହେଲା noun, ତାର adjective ହେଲା these। These ମାନେ ମୁଁ ଦେଖେଇ ଦଉଛି, ଏ ଆମ୍ବ ଗୁଡାକ ଏଇଠି ଅଛି, ମୁଁ ଦେଖେଇ ଦଉଛି। These mangoes, ଏଇ ଆମ୍ବ ଗୁଡାକ ମୁଁ ଡେମନଷ୍ଟ୍ରେଟ କରେଇ ଦଉଛି, ମୁଁ ଦେଖେଇ ଦଉଛି ପୁରା ନିର୍ଦ୍ଦିଷ୍ଟ। These mangoes are sour. Those boys must be punished. ସେଇ ଯୋଉ ବାଳକ ଗୁଡାକ ଅଛନ୍ତି ସେଇଠି ଦୂରରେ ପଡିଆରେ, those must be punished, ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡିତ କରିବା ଉଚିତ। କାହିଁକି ନା ବଦମାସ ହେଉଛନ୍ତି, ବହୁତ ବଦମାସି କରୁଛନ୍ତି। ମଷ୍ଟ ବି ପନିଶ୍ଡ, ତାଙ୍କୁ ଦଣ୍ଡ ଦେବା ଉଚିତ। ତେଣୁ ଏଠି those, those କୋଉଠି ହେଲା? ନାଉନର ଆଡଜେକ୍ଟିଭ। ବଏଜ ହେଲା ନାଉନ, those ହେଲା ଆଡଜେକ୍ଟିଭ। କି ପ୍ରକାର ଆଡଜେକ୍ଟିଭ ନା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ମୁଁ ଦେଖେଇ ଦଉଛି those boys. ତାପରେ I hate such things. ମୁଁ ଏଇପରି ଜିନିଷକୁ ବହୁତ ଘୃଣା କରେ। ଏପରି ଜିନିଷ, ସଚ୍, ସଚ୍ କୋଉ ନାଉନର ନା ଥିଙ୍ଗସ ର। ଥିଙ୍ଗସ ର ସଚ୍ ହେଲା ଆଡଜେକ୍ଟିଭ। ଥିଙ୍ଗସ ହେଲା ନାଉନ, ତାର ଆଡଜେକ୍ଟିଭ। କି ପ୍ରକାର ଆଡଜେକ୍ଟିଭ? ଏପରି ଜିନିଷକୁ I hate, ମୁଁ ଘୃଣା କରେ। ଏପରି ଜିନିଷକୁ ମୁଁ ଘୃଣା କରେ।
ଡେମନଷ୍ଟ୍ରେଟ କରୁଛି ଏପରି ଜିନିଷ, ଯୋଉ ପ୍ରକାର ବ୍ୟବହାର ସାଙ୍ଗେ ସାଙ୍ଗେ ସେ ଦେଖେଇଲା, ଏପରି ଜିନିଷ ମୁଁ ଘୃଣା କରେ। କିଛି ମନେକର ଗୋଟେ ଖରାପ କାମ ସାଙ୍ଗେ ସାଙ୍ଗେ କଲା, ଏସବୁ ଆକୁ ମୁଁ ବହୁତ ଘୃଣା କରେ, ଡେମନଷ୍ଟ୍ରେଟ କରି ଦଉଛି, ଦେଖେଇ ଦଉଛି। ସଚ୍ ସେମ୍ ଜିନିଷ, ସଚ୍ ଏକ୍ଜାମ୍ପଲ, ସଚ୍ ସେଇଭଳିଆ, such examples are very rare, ଏପରି ଉଦାହରଣ ଖୁବ କମ, ଭେରି ରେୟାର ଖୁବ କମ। ଏପରି ଉଦାହରଣ ସାଙ୍ଗେ ସାଙ୍ଗେ ହେଇଛି ଏପରି ଉଦାହରଣ। ମନେକର ଗୋଟେ କିଏ ସେ ଗୁରୁଜନ ମାନଙ୍କୁ ଅପମାନିତ କଲା, ଜଣେ ଛୋଟ ପିଲା ତାର ଗୁରୁଜନ ମାନଙ୍କୁ ଅପମାନିତ କଲା। ଆକ୍ଚୁଆଲି ସେ ଜିନିଷ ବହୁତ କମ, ସେ ସେଇ କଥା କହୁଛି, ସଚ୍ ଏକ୍ଜାମ୍ପଲ, ସେପରି ଉଦାହରଣ ଭେରି ରେୟାର, ବହୁତ କମ। ସଚ୍ ହେଲା ଏଠି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। କାହାର? ଏକ୍ଜାମ୍ପଲର। ଏକ୍ଜାମ୍ପଲ ହେଲା ଆମର ନାଉନ ତାର। ତାପରେ ଦେଖା ଇଣ୍ଟରଗେଟିଭ ଆଡଜେକ୍ଟିଭ। ଇଣ୍ଟରଗେଟିଭ ଆଡଜେକ୍ଟିଭ କଣ ପିଲେ? ଆମର what, which, whose, ଏଇ ତିନିଟାକୁ ଆମେ ଇଣ୍ଟରଗେଟିଭ ଆଡଜେକ୍ଟିଭ କହିବା। ଭେରି ଇମ୍ପୋର୍ଟାଣ୍ଟ ପିଲେ, ତମର ସବସିକ୍ୱେଣ୍ଟ ଯୋଉଗୁଡାକ ସବୁ ଆସିବ ଦେଖିବ ତମେ, ବିଭିନ୍ନ ରକମର ସବୁ କୁଇଜ ଆକାରରେ ଆସିବ। ଏମିତି ମନେକର ତମେ କୌଣସି କମ୍ପିଟେଟିଭ ଏକ୍ଜାମ ଦବ, ଏଗୁଡାକ ସବୁ ଜାଣିବା ଦରକାର, ବହୁତ ଦରକାର। ତମେ କହିବ ସାର୍ ତ ଏଗୁଡ଼ା ଇଣ୍ଟରୋଗେସନରେ ବ୍ୟବହାର କରାଯାଏ, ସେ ପୁଣି ଆଡଜେକ୍ଟିଭ କେମିତି ହେଲା? What manner of man he is, କୋଉ ପ୍ରକାର ବ୍ୟବହାରର ଲୋକ। What, ଏଟା ଗୋଟେ ଆଡଜେକ୍ଟିଭ। କାହାର ନା ମ୍ୟାନରର ବ୍ୟବହାର, ମ୍ୟାନର ମାନେ ବ୍ୟବହାର। What manner, କୋଉ ପ୍ରକାର ବ୍ୟବହାର, ଏଟା ଇଣ୍ଟରଗେଟିଭ, ଯେହେତୁ ପ୍ରଶ୍ନ ପଚରା ଯାଇଛି ସେଠୁ ଇଣ୍ଟରଗେଟିଭ। ଇଣ୍ଟରଗେଟିଭ ପ୍ରଶ୍ନବାଚକ। What manner of man he is, କୋଉ ପ୍ରକାରର ମଣିଷ ସିଏ, କୋଉ ପ୍ରକାରର ମଣିଷ। What manner of man he is. Which way shall we go, ଆମେ କୋଉ ବାଟେ ଯିବୁ। ମନେକର ଗୋଟେ ଛକରେ ଯାଇକି ପହଞ୍ଚିଲ, ତମେ ବାଟ ପାଉନ, ଜଣକୁ ପଚାରିବ ଏପଟେ ଯିବୁ ନା ଏପଟେ ଯିବୁ ନା ଏପଟେ ଯିବୁ। Which way, ଆମେ କୋଉ ବାଟେ ଯିବୁ। Which way, which ହଉଛି ଆମର ଗୋଟେ ଇଣ୍ଟରଗେଟିଭ ଶବ୍ଦ, ତେଣୁ ଏଠି ଇଣ୍ଟରଗେଟିଭ ଆଡଜେକ୍ଟିଭ। ୱେଟା ହେଲା ତାର, ଏଠି ଯେମିତି ମ୍ୟାନର ହେଲା ନାଉନ, ଏଠି we ହେଲା ନାଉନ, ଏଠି ମ୍ୟାନର ନାଉନ, ଏଠି we noun ହେଲା। ନାଉନର ଆଡଜେକ୍ଟିଭ କାହାକୁ, କାହାର ଆଡଜେକ୍ଟିଭ ହୁଏ? ନାଉନର ହିଁ ଆଡଜେକ୍ଟିଭ ହୁଏ, ନାଉନ କିମ୍ବା pronoun. Which way shall we go, ଆମେ କୋଉ ବାଟେ ଯିବୁ। Whose book is this, ଏ ବହିଟା କାହାର? ଏ ବୁକ୍ ହେଲା ନାଉନ, ଏଇଟା ହେଲା ଆଡଜେକ୍ଟିଭ। କୋଉ ପ୍ରକାର ଆଡଜେକ୍ଟିଭ ପିଲେ? ଇଣ୍ଟରଗେଟିଭ ଆଡଜେକ୍ଟିଭ। ଏ ସବୁ ଗୁଡାକ what, which, whose, ଏଗୁଡାକ ସବୁ ଇଣ୍ଟରଗେଟିଭ। ତାପରେ ଆସିଲା ଏମ୍ଫାସାଇଜିଂ ଆଡଜେକ୍ଟିଭ। ଏମ୍ଫାସାଇଜ ମାନେ ଗୁରୁତ୍ୱ ଦିଆଯାଏ, ଏମ୍ଫାସାଇଜିଂ ମାନେ ଗୁରୁତ୍ୱ ଦିଆଯାଏ, ଗୁରୁତ୍ୱ। I saw it in my own eyes, ମୁଁ ନିଜ ଆଖିରେ ଏଟାକୁ ଦେଖିଛି, ଗୁରୁତ୍ୱ ମୁଁ ଦଉଛି। I saw it in my own eyes, ଗୁରୁତ୍ୱ, ମୁଁ ନିଜ ଆଖିରେ ଦେଖିଛି, ତମେ ମୋ କଥା କାଟି ପାରିବ ନାହିଁ, ମୁଁ ନିଜ ଆଖିରେ ଦେଖିଛି ସେ ମାନେ ବଦମାସି କରୁଥିଲା, ସେ ଚୋରି କରୁଥିଲା। ଓନ୍ ଆଇଜ୍, ଏଟା ହଉଛି ଓନ୍ ଆଇଜ୍, ଏ ଆଡଜେକ୍ଟିଭ ର ଇଏ ହେଲା, ସରି, ଏ ନାଉନ ର ଇଏ ହେଲା ଆଡଜେକ୍ଟିଭ। କି ପ୍ରକାର ଆଡଜେକ୍ଟିଭ ନା ଏମ୍ଫାସାଇଜିଂ, ଗୁରୁତ୍ୱ ଦଉଛି। ଏମ୍ଫାସାଇଜିଂ ମାନେ ବହୁତ ଗୁରୁତ୍ୱ ଦଉଛି, ଗୁରୁତ୍ୱ ଦଉଛି। ଓନ୍ ଆଇଜ୍, ମୁଁ ନିଜ ଆଖିରେ ଦେଖିଛି। Mind your own business, ତମେ ନିଜେ ନିଜ କଥା ଦେଖ, ମତେ କାହିଁକି କହୁଛ? ମନେକର ତମେ ଜଣଙ୍କ ଉପରେ ରାଗି ଯାଇଛ, ତମେ ତାକୁ କହିବ mind your own business, ତୁ ତୋ କଥା ଦେଖ, ମତେ କିଛି କହନା। Mind your own business, ଏଠି ଓନ୍, ଓନ୍ ହଉଛି emphasizing adjective. That is the very thing, very, that is the very thing we want. Very thing, ସେଇ ଜିନିଷଟା, ଆରେ ଆମେ ତ ସେଇ ଜିନିଷଟା ଚାହୁଁଥିଲୁ। ଭେରି ଥିଙ୍ଗ, ଭେରି ମାନେ ଆମେ ଖୋଜୁଛୁ ପାଉନୁ, ଜଣେ ତାକୁ ପାଇଗଲା, ଅନେକ ଜିନିଷ ଆମେ ଯୋଉଟାକୁ ଖୋଜୁଥିଲୁ ତାକୁ ପାଇଗଲା ସେ, ଆମେ ତାକୁ କଣ କହିବା? That is the very thing we want. ସେଇ ଭେରି ଥିଙ୍ଗ ମାନେ ଏକ୍ଜାକ୍ଟଲି ଯୋଉଟା ଆମେ ଚାହୁଁଥିଲୁ ସେଇଟା। ଏମ୍ଫାସାଇଜିଂ ଥିଙ୍ଗ, ଥିଙ୍ଗ ହେଲା ନାଉନ, ତାର ଆଡଜେକ୍ଟିଭ ହେଲା ଭେରି, ଭେରି ହଉଛି ଏମ୍ଫାସାଇଜିଂ, ଗୁରୁତ୍ୱ ଦଉଛି। ଭେରି ଥିଙ୍ଗ, ସେଇ ଜିନିଷଟା ଆମେ ଚାହୁଁଥିଲୁ। He is his own master, he is his own master, ନିଜେ ନିଜର ମାଲିକ, ମାନେ ସେ କାହାରି କଥା ଶୁଣେନି, ନିଜେ ନିଜର ମାଲିକ, ସେ ଯାହା କହିବ ସେୟା, ତା କାହାରି କଥା ଶୁଣେନି। ଏଟା ଏମ୍ଫାସାଇଜ ଦଉଛି, କାହାରି କଥା ସେ ଶୁଣିବନି ତ ନିଜେ ଯାହା କହିବ ସେ, ଏଟା ଏମ୍ଫାସାଇଜ ଦଉଛି। ଏଇଗୁଡାକ ସବୁ ଦେଖ, own eyes, own business, very thing, own master, ଏଗୁଡାକ ସବୁ ଏଇ ଆଇଜ, ବିଜନେସ, ଥିଙ୍ଗ, ମାଷ୍ଟର, ଏଇ ନାଉନର ଏଗୁଡାକ ହେଲା ଆଡଜେକ୍ଟିଭ। କୋଉ ପ୍ରକାର ଆଡଜେକ୍ଟିଭ ନା ଏମ୍ଫାସାଇଜିଂ, ଗୁରୁତ୍ୱ ଦେଉଥିବା ବିଶେଷଣ, ଏମ୍ଫାସାଇଜିଂ ଆଡଜେକ୍ଟିଭ। ତାପରେ ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ। ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ କଣ? ଏକ୍ସକ୍ଲାମେଟୋରୀ ମାନେ ଆଶ୍ଚର୍ଯ୍ୟଜନକ, ଚକିତ ହେଇଯିବା। What an idea, what a blessing, what genius, what folly, what a piece of work. ଏଇ ଯୋଉ ହ୍ୱାଟ ଲାଗିଛି, ଆମେ ହ୍ୱାଟ ଆଗରୁ ଦେଖିଥିଲେ କଣ? ଇଣ୍ଟରଗେଟିଭ ଆଡଜେକ୍ଟିଭ ଦେଖିଥିଲେ, ତାର ୟୁଜ ଥିଲା ପ୍ରଶ୍ନ ପଚରା ହଉଥିଲା। ତେଣୁ ସେଠି ପ୍ରଶ୍ନ ଯେତେବେଳେ ପଚରା ଯାଉଥିଲା, ସେତେବେଳେ ଆମେ ତାକୁ ଇଣ୍ଟରଗେଟିଭ ଆଡଜେକ୍ଟିଭ କରୁଥିଲେ। କିନ୍ତୁ ଏଠି କଣ ହେଇଛି? ଏକ୍ସକ୍ଲାମେସନ ହେଇଛି, ତେଣୁ ଏଟାକୁ ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ କହିବା। ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ ହେଲା ଆଇଡିଆ, ଆରେ କେତେ ବଢିଆ ପ୍ରପୋଜାଲ, କେତେ ଭଲ ଧାରଣା। What a blessing, କେତେ ବଢିଆ ଆଶୀର୍ବାଦ। What genius, ଆରେ କେତେ ମାନେ ଗୁଣୀ ଲୋକଟା ସିଏ। What genius. What folly, ଆରେ କି ପ୍ରକାର ମୂର୍ଖତା, ଫଲି ମୂର୍ଖତା। What a piece of work, ଆରେ କେତେ ବଢିଆ କାର୍ଯ୍ୟ, କେତେ ବଢିଆ କାମ। What a piece of work. ଏଇ ଯୋଉ ସବୁ ଗୁଡାକ ହ୍ୱାଟ, ଏଇ ସବୁ ଗୁଡାକ ହେଲା ପିଲେ, ଏଗୁଡାକ ସବୁ ହେଲା ଆଡଜେକ୍ଟିଭ। କୋଉ ଆଡଜେକ୍ଟିଭ ନା ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ। ଦେଖ, ଚିହ୍ନ ଅଛି ଏକ୍ସକ୍ଲାମେଟୋରୀ, ତେଣୁ ସେଥିପାଇଁ ଏଟା ଏକ୍ସକ୍ଲାମେଟୋରୀ ହେଲା। ଯଦି ଆମେ କହିବା ହ୍ୱାଟ କୁ ଗୋଟେ କୋଶ୍ଚିନ୍ ଆକାରରେ କରିବା, What way you go, ତମେ କୋଉ ବାଟରେ ଯାଉଛ। What you go ମାନେ ଇଣ୍ଟରୋଗେସନ, କୋଉ ବାଟରେ ଯାଉଛ। ତେଣୁ ସେ କେସରେ ଆମେ ଇଣ୍ଟରୋଗେସନ ଯେତେବେଳେ ଆମେ କରିଦବା, ପ୍ରଶ୍ନବାଚକ କରିଦବା, ସେ ସମୟରେ ଇଣ୍ଟରୋଗେଟିଭ ଆଡଜେକ୍ଟିଭ ହେଇଯିବ। କିନ୍ତୁ ଏଠି ଚିହ୍ନ ଦିଆହେଇଛି ଏକ୍ସକ୍ଲାମେସନ, ଏକ୍ସକ୍ଲାମେସନ ଚିହ୍ନ ଦିଆଯାଇଛି। ଦେଖ, ଏଇ ଚିହ୍ନକୁ ଏକ୍ସକ୍ଲାମେସନ ଚିହ୍ନ କହନ୍ତି, ହେଲା ଏକ୍ସକ୍ଲାମେସନ ଚିହ୍ନ। ଏଇ ଏକ୍ସକ୍ଲାମେସନ ଚିହ୍ନ ଦିଆହେଇଥିବ। What an idea, what a blessing, what genius, what folly, what a piece of work, ଏଇ ଯୋଉ ହ୍ୱାଟ ଗୁଡାକ ଏଇ ସବୁ ରହିଲା। ଏଟା ଇଣ୍ଟରୋଗେଟିଭ ନୁହଁ, ଏଟା ଏକ୍ସକ୍ଲାମେଟୋରୀ ଆଡଜେକ୍ଟିଭ। ଏକ୍ସକ୍ଲାମେଟୋରୀ ମାନେ ବିସ୍ମୟ, ବିସ୍ମୟ ବିଶେଷଣ, ବିସ୍ମୟ। ଆମର ବର୍ତ୍ତମାନ ଆମର ଆଡଜେକ୍ଟିଭ ସରିଗଲା। ଆମେ ଆଡଜେକ୍ଟିଭ ବିଭିନ୍ନ ରକମର ଆଡଜେକ୍ଟିଭ ସାରିଦେଲେ। ତାପରେ ଆମେ ଆଡଜେକ୍ଟିଭ ଭିତରେ କମ୍ପାରିଜିନ, କମ୍ପାରିଜିନ ମନେକର ଇଏ ତାଠାରୁ ଭଲ, ସିଏ ସେ ଠାରୁ ଖରାପ। ମନେକର good, better, best, tall, taller, tallest. ଏଇ ଯୋଉ କମ୍ପାରିଜିନ, ଇଏ ପିଲାଟି ଏ ପିଲାଠାରୁ ସାନ, ଏ କଲମଟା ସେ କଲମଟା ଠାରୁ ଭଲ, ଏଇ ଯୋଉ କମ୍ପାରିଜିନ, ଆମେ ନେକ୍ସଟ କ୍ଲାସରେ ଆଡଜେକ୍ଟିଭର ଆମେ କମ୍ପାରିଜିନ ଅଫ ଆଡଜେକ୍ଟିଭସ ପଢିବା। ହେଲା ପିଲେ, ମୁଁ ଭାବୁଛି ତମେ କ୍ଲାସକୁ ଏନ୍ଜୟ କରିଥିବ। ଏଇଗୁଡାକ ସବୁ ପିଲେ ତମ ନୋଟକୁ ଟିପି ନବ ପିଲେ। ସବୁବେଳେ ଭିଡିଓ ଦେଖିବା ସମ୍ଭବ ନୁହେଁ। Make it a point, ମନେ ରଖ ପିଲେ, ଏଇଗୁଡାକ ସବୁ ଯାହା ଅଛି ତମକୁ ପଜ କରିକି ନିଜେ ସବୁ ଟିପି ନବ ନୋଟକୁ, ନୋଟରେ ପଢିବ, that will be convenient. ଏବଂ ପରେ ପରେ ଏଗୁଡାକ ସବୁ ଗ୍ରାମାର ଏବଂ ଇଂଲିଶ ସବୁ ପଢ ପରେ ପରେ ପରୀକ୍ଷା ଆଗରୁ ତମ ସବୁ କୁଇଜ ସବୁ ମାନେ MCQ test ସବୁ କରାଯିବ। ହେଲା ପିଲେ, ମୁଁ ଏଇ ଭିଡିଓ ମାଧ୍ୟମରେ ସବୁ କରେଇବି। ନହେଲେ ଅନଲାଇନ କ୍ଲାସ ଯେତେବେଳେ ମୁଁ ଆରମ୍ଭ କରିବି, ମୁଁ ସେତେବେଳେ ବି ଅନଲାଇନ କ୍ଲାସରେ ସେଗୁଡ଼ାକ ସବୁ। ହେଲା ପିଲେ, ଆଜିର କ୍ଲାସ ଏତିକି। ମୁଁ ଆଶା କରୁଛି ତମେ ଏନ୍ଜୟ କରିଥିବ। ଆଉ ଯୋଉମାନେ ପିଲେ ଏଟାକୁ ଲାଇକ୍ କରୁନ କିମ୍ବା ସେୟାର କରୁନ କିମ୍ବା ସବସ୍କ୍ରାଇବ କରିନା ଏପର୍ଯ୍ୟନ୍ତ, ଏଟାକୁ ସବୁ କରିଦେବ। ତମର କିଛି ଅସୁବିଧା ହଉନି। ତମେ ସବସ୍କ୍ରାଇବ କିମ୍ବା ଲାଇକ୍ କିମ୍ବା ସେୟାର କଲେ ତମର କିଛି ଅସୁବିଧା ହବନି, କିନ୍ତୁ ଚ୍ୟାନେଲର ଗ୍ରୋଥଟା ହବ, ତା ଦ୍ୱାରା ମୁଁ ଟିକେ ଆହୁରି ଇଣ୍ଟରେଷ୍ଟେଡ ହେବି। ତେଣୁ ତମ ସମସ୍ତଙ୍କୁ ମୋର ସଜେସନ, ତମେ ଦେଖିବ, ଦେଖିକି ଲାଇକ୍ କରିବ, ପିଲା ତମର ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ ନ କରିছে ସବସ୍କ୍ରାଇବ କରିବ। ହେଲା ପିଲେ, ଆଜିର କ୍ଲାସ ଏତିକି। Good bye,